ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗଞ୍ଜାମ ଜିଲ୍ଲାର ଗିରିସୋଲା ସ୍ଥିତ ଓଡ଼ିଆ ସମାଜ ଯୁବ ସଂଘ ତରଫରୁ ଗିରିସୋଲା ଶ୍ମଶାନ ପରିସରରେ ଶତାଧିକ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମର ସଭାପତି ତ୍ରିଲୋଚନ ରାଉଳ, ସମ୍ପାଦକ ଗୋପାଳକୃଷ୍ଣ ସାହୁ, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ସାହୁ, ନାନୁ ସାହୁ, ସୁନୀଲ କୁମାର ବେହେରା, ରାଧାକୃଷ୍ଣ ବେହେରା, କେଶବ ରାଉଳ, ସଞ୍ଜୟ ବେହେରା, ଅନିଲ ଆଚାରୀ, ଟି ଗୋପାଳ, ରବିନାରାୟଣ ସାହୁ, ବାବୁ ସାହୁ, ଶୁଭମ ଗୌଡ଼, ଅଜିତ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଦିନକୁ ଦିନ ଶବ ସତ୍କାର ପାଇଁ କାଠର ଅଭାବ ଦେଖାଯାଉଥିବାରୁ ଶ୍ମଶାନରେ ଚାରା ରୋପଣ କରିବା ଲକ୍ଷ୍ୟ ରଖାଯାଇଛି ଓ ପ୍ରତିବର୍ଷ ଏହି କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି ସଭାପତି ସୂଚନା ଦେଇଛନ୍ତି। ଏପରି ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।